ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର କଥା ଈଶୋପନିଷଦ, ଆମର ଶାସ୍ତ୍ର କହୁଛନ୍ତି, ଈଶୋପନିଷଦ କହୁଛନ୍ତି, ଇଏ ଦୁନିଆରେ ଯାହା ସବୁ ଅଛି ତାହା ସବୁ ସ୍ରଷ୍ଟାଙ୍କର ବା ଭଗବାନଙ୍କର। ଯାହା କିଛି ଦେଖୁଛି ସବୁ ତ ଭଗବାନଙ୍କର। ଆଜି ସୂର୍ଯ୍ୟଦେବ, ସୂର୍ଯ୍ୟ ଭଗବାନ ସୃଷ୍ଟି କରିଛନ୍ତି, ସେ ଭଗବାନଙ୍କର ସ୍ୱରୂପ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ପୃଥିବୀ ତତ୍ତ୍ୱ ସବୁ ଭଗବାନଙ୍କର। ତେଣୁ ଯେହେତୁ ଭଗବାନଙ୍କର, ଆମେ ତାଙ୍କରି ସବୁ ଜିନିଷକୁ ଉପଭୋଗ କରୁଛେ, ତେଣୁ ତାଙ୍କର ପ୍ରୀତ୍ୟାର୍ଥ ପ୍ରଭୁ ସମର୍ପଣ ଭାବ ରହିବା ଦରକାର। ସବୁ ତାଙ୍କରି ଉଦ୍ଦେଶ୍ୟରେ ଈଶ୍ୱର ସବୁ ଯାହା କିଛି ଆମେ କରୁଛେ ତାଙ୍କୁ କିଛି ସମର୍ପଣ କରିବା ଦରକାର। ତେଣୁ ଏଇ ଦୃଷ୍ଟିରୁ ତାହେଲେ ଆମ ଜୀବନଟା ସାର୍ଥକ ହେବ। ଆମେ କହୁଛେ ଭଗବାନ ଆମକୁ କ'ଣ ଦେଇଛନ୍ତି, ଆମେ ସୃଷ୍ଟି ହେଇଗଲେ ଯେ ବାପା, ଆମେ ଯେଉଁ ସୃଷ୍ଟି ହେଲେ, ଯେ ଆମକୁ ତିଆରି କରିଛନ୍ତି, ଏସବୁ କଥା ଭୁଲି ଯାଉଛେ ଯେ ଆମର ଶାସ୍ତ୍ର କହୁଛନ୍ତି, ସେ କହିଲେ ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ତୁହିଟି ଜାଣ। ଇଏ ସୃଷ୍ଟିଟାକୁ ସୃଷ୍ଟି କଲା ସହିତ ଯିଏ ଆମକୁ ବି ଶରୀରକୁ, ଏ ଆଖି, କାନ, ଇଏ ଦିବ୍ୟର ଗୋଟା ମାଆକୁ ପଚାରେ, ମା ତୁମେ ଇଏ ତିଆରି କଲ ଏ ଶରୀରଟା, ଏ ଆଖି ଦୁଇଟା, ଏଠି ହାତ ଦୁଇଟା, ମୋର ହାତ ଆଉ ଦୁଇଟା ଲଗେଇଦେଲନି, ଚାରିଟା ହାତ କରିଦେଲନି, ଆଖି ଦୁଇଟା ଲଗେଇଛ, ଏଠି ଗୋଟେ ବା ପଛପଟେ ଗୋଟେ ଲଗେଇଲନି। ମୁଁ ପଛପଟେ ଲୋକଙ୍କୁ କିଛି ଶତ୍ରୁ ମୋର କିଏ ମାରିବା ପାଇଁ ଆସୁଛନ୍ତି ବା ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ମୁଁ ପଛପଟୁ ଦେଖିବି। କହିଲେ ନାଇଁରେ, ମୁଁ କନି, ସବୁ ଭଗବାନ ସୃଷ୍ଟି କରିଛନ୍ତି, ପ୍ରଭୁ ହିଁ ସୃଷ୍ଟି କରିଛନ୍ତି। ତେଣୁ ଯେହେତୁ ପ୍ରଭୁ ସୃଷ୍ଟି କରିଛନ୍ତି, ଆମ ଈଶୋପନିଷଦ କହୁଛନ୍ତି ସବୁକିଛି ସେ ପ୍ରଭୁଙ୍କର ଈଶ୍ଵରାର୍ପଣ ହେବା ଦରକାର। ତେଣୁ ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହିବି। ଜଣେ ଭଦ୍ର ମହିଳା, ଗୋଟେ ମାଟି, ସେ କୃଷ୍ଣକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଯାହା କିଛି କରନ୍ତି ସବୁ କୃଷ୍ଣକୁ ଅର୍ପଣ କରିଦିଅନ୍ତି। ତେଣୁ ଯେତେବେଳେ ସେ ପ୍ରତ୍ୟେକ ଦିନ ନିତ୍ୟ ନୈମିତିକ କର୍ମ କରନ୍ତି, ପ୍ରଥମେ ସକାଳ ରାତିରେ ଯେତେବେଳେ ଶୁଅନ୍ତି ହାତ ଯୋଡ଼ି ଦିଅନ୍ତି, କୁହନ୍ତି ଆତ୍ମା ରାମ କୃଷ୍ଣ, ଆତ୍ମା ରାମ କୃଷ୍ଣ, ଆତ୍ମା ରାମ କୃଷ୍ଣ ତୁମେ ହେ, ସର୍ବଦେବ ତୁମେ, ସର୍ବଦେବ ତୁମେ, ସର୍ବଦେବ ତୁମେ ପ୍ରଭୁ ହେ। ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ।
ଶୋଇଲା ବେଳେ ବିଛଣାରେ ଏମିତି ହାତ ଯୋଡ଼ିକି ପ୍ରଭୁକୁ ଡାକେ। କହିଲେ, ପ୍ରଭୁ, ଆଜି ଦୁନିଆରେ ଆଜି ସକାଳ ପାଖରୁ ମୁଁ ଉଠିବା ପାଖରୁ ଏଇ ସନ୍ଧ୍ୟା ଶୋଇବା ପର୍ଯ୍ୟନ୍ତ ଏଇ ଏଇ କାମ କରିଛି। ପ୍ରଭୁ, ମୁଁ ଆଜି ଏଇଟା ଭୁଲ କରିଦେଇଛି, ଏଇଟା ଆଜି ଠିକ୍ କରିଛି ବା ଭୁଲ ହେଇଛି, ମୋର ଭୁଲ ମୁଁ ଜାଣିପାରୁଛି, ଏଇଟା ମୋର ଭୁଲ ହେଲା, ମୋତେ କ୍ଷମା କରିଦିଅ। ମୁଁ ପ୍ରଭୁ ତୁମକୁ ସବୁ ସମର୍ପଣ କରୁଛି, ତୁମେ ହିଁ ସବୁ, ଏ ଦେହ ତୋର, ଏ ଘର ତୋର, ଇଏ ସବୁ ସବୁ କିଛି ତୋର, ତୁମେ ହିଁ ଜାଣ। କହିଲେ, ତୁମେ ହିଁ ଆତ୍ମା ସ୍ୱରୂପରେ, ଏ କୃଷ୍ଣ ରାମକୃଷ୍ଣ ରୂପରେ ତୁମେ ଆତ୍ମାରେ ରହିଛ, ତେଣୁ ତୁମେ ହିଁ ସବୁ କହିକି ସେ ଶୋଇପଡ଼େ। ପ୍ରଭୁ, ଆଜି ଏଇ କାମ ସକାଳ ପାଖରୁ ଏପର୍ଯ୍ୟନ୍ତ କଲି। ଏଇ କଥା କହିକି ବୁଢ଼ୀ ଆମ ସେ ମାଆଟି, ଭଦ୍ର ମହିଳା ଜଣକ ଶୋଇଗଲେ। ଯେତେବେଳେ ଶୋଇଯାଇଛନ୍ତି, ଉଠିଲେ, ଭୋର ସକାଳୁ ଉଠିଲେ। କ'ଣ ଉଠିକି ହାତ ଯୋଡ଼ିଦେଲେ, କହିଲେ, ଓମ୍ ଇଷ୍ଟଂ ଶରଣଂ ଗଚ୍ଛାମି, କର୍ମଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି କହିଲେ। ହାତକୁ ପୁଣି ମେଲେଇଲେ, କହିଲେ କରାଗ୍ରେ ଆଖି ରଖିଲେ, ଆଖି ଯେ ହାତକୁ ଧରି କହିଲେ, କରାଗ୍ରେ ବସତେ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କର ମଧ୍ୟେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ହାତକୁ ଯେ ଦର୍ଶନ କଲେ, ତାପରେ ଧରିତ୍ରୀ ମାଆକୁ, ପୃଥିବୀକୁ, ଯେଉଁଠି ଶୋଇଥିଲେ ବିଛଣା ପଲଙ୍କରେ ବା ତଳେ ଶୋଇଥିଲେ, ଉଠିକି ସେ ମାଆକୁ, ପୃଥିବୀ ମାଆକୁ ତଳକୁ ଛୁଇଁଲେ। କହିଲେ, ଉତ୍ତମ ଶିଖରେ ଦେବୀ ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମସ୍ୱ ମେ। କହିଲେ, ମା, ତୋ କୋଳରେ ମୁଁ ଚାଲୁଛି, ମୁଁ ସେଇଠି ଯେ ଲାଟ୍ରିନ୍ ବା ପରିସ୍ରା ଯାଉଛି, ତୋତେ ତାଡ଼ିକି ଗଛ ଲଗାଉଛି, ମା ତୋତେ କେତେ କଷ୍ଟ ଦେଉଛି। ଯେଭଳିଆ ମା ଗର୍ଭରେ ଆମେ ଥିଲାବେଳେ ମାଆକୁ କେତେ କଷ୍ଟ ଦେଇଛେ, ମା ସେ ଯେଉଁ କଷ୍ଟକୁ ସହିକି ସେ 10 ମାସ 10 ଦିନ ଆମକୁ ଜନ୍ମ ଦିଏ। ତେଣୁ ପ୍ରଥମେ ଆମେ ପଡ଼ିଲେ ହେଉଛି ମା ଗର୍ଭରେ ଥିଲେ, ପୁଣି ଆଉ ଗୋଟେ ମା ଧରିତ୍ରୀ ମା ବା ଆମ ପୃଥିବୀ ମା ଉପରେ ଆମେ ପଡ଼ିଲେ। ତେଣୁ ସେ ମା ଉପରେ ଆମେ ଯେଉଁ ମାଆକୁ ତାଡ଼ୁଛେ, ବୁଲୁଛେ, ମାନେ ତା ଭିତରେ ଦୌଡ଼ୁଛେ, ତାକୁ ଯେଉଁ କଷ୍ଟ ହେଉଛି, ସେ ପ୍ରଥମେ ଉଠିକି ସେ ମାଆକୁ ସ୍ପର୍ଶ ଜୁହାର ହେଲେ, ପ୍ରଣାମ କରିକି ଉଠିଲେ। ତାପରେ ଗଲେ, ଇଷ୍ଟକୁ ଇଷ୍ଟଂ ଶରଣ ଗଚ୍ଛାମି, ସଂଘଂ ଶରଣ କର୍ମଂ ଶରଣ ଗଚ୍ଛାମି କହିକି ସେ ଉଠିକି ମୁହଁ ଧୋଇକି ଆସିଲେ। ହାତ କର ଦର୍ଶନ ପୃଥିବୀକୁ ନମସ୍କାର କରି ଆସିଲେ। ପ୍ରଥମେ କ'ଣ, ସୂର୍ଯ୍ୟ ଯେ ଉଦୟ ପୂର୍ବରୁ ଉଠିକି ଗୋମାତାର ଯେ ଗୋବର ଆଣିଲେ। ଗୋବର ଆଣିକି ଗୋଳେଇ ସବୁ ସେ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସବୁ କରୁଥା। ତେଣୁ ଗୋବର ପାଣି ଆଣିଲେ, ଗୋବର ଆଣିକି ଗୋବର ଗୋଟେ ଛୋଟ ଜାଗା ଆଣିଲେ, ଗୋବର ଟିକେ ଆଣିଲେ, ପକେଇଲେ। ସେଠି ଯେତେବେଳେ ଆଣୁଛନ୍ତି ଗୋବର, ଉଠିକି ଯେତେବେଳେ ଗାଈ ପାଖକୁ ଗଲେ, ଗୋବର ଆଣିଲେ, କହୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏରକମ ନାମ କରି କରି ଦେଇ କ'ଣ ଯାଇ ଗୋବର ଆଣିଲା, ଗୋଳଉଛି, ପାଣି ଆଣିଲା, ଢାଳିଲା, ନାମ କରିକି ତାପରେ କ'ଣ ସେ ପାଣିକୁ ତାର ସେଇ ଦାଣ୍ଡରେ ବା ପକଉଛି। କହିଲେ ଶ୍ରୀ କୃଷ୍ଣ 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 ଏରକମ କରିକି ମହାମନ୍ତ୍ର ଗାଉଛି ବା ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ। ପ୍ରଭୁଙ୍କର ନାମ କରି ସବୁ ନାମ ସେଇ କୃଷ୍ଣଙ୍କର, ସେଇ ଶିଶୁ ଅନନ୍ତ ଯିଏ ସେଇ କୃଷ୍ଣ। ତେଣୁ ଏ କଥା କରିକି ପାଣି ପକଉଛି। ପକେଇକି ଯେତେବେଳେ ବଳି ପଡ଼ିଲା, ଆଉ ଟିକେ ସେ ରହିଛି, ସବୁଆଡ଼େ ପକେଇ ସାରିଲା, କହିଲା ସେ ଗୋଟେ ବାଡ଼ କଣକୁ ସେଇ ଜଳ କ'ଣ ସେ ଗୋବର ପାଣି କହିଲା, ଓମ୍ କୃଷ୍ଣାର୍ପଣ ମସ୍ତୁ, ନାମ ସହିତ ମୁଁ କୃଷ୍ଣକୁ ସମର୍ପଣ କଲି କହି ଢାଳିଦେଲା। ନେଇକି ସେ ବାଡ଼କୁ ଛାଟିଦେଲା। ଦେଇ ତାର ଆସିଲା, ଗାଧେଇ ନିତ୍ୟକର୍ମ କରୁଛନ୍ତି। ତେଣୁ ପୁଣି ଏଇ କଥା କରି ସେ ମହିଳା ଜଣକ, ଭଦ୍ର ମହିଳା ଜଣକ ତାର ନିତ୍ୟକର୍ମ କରୁଛନ୍ତି। ଏପଟେ ଯେଉଁ କୃଷ୍ଣାର୍ପଣ ମସ୍ତୁ କହି ଫିଙ୍ଗିଦେଲେ ସେ ଗୋବର ପାଣି ତକ, ସେଇ ତାର ଘର ପାଖରୁ କିଛି ଦୂର ଗୋଟେ କୃଷ୍ଣଙ୍କର ମନ୍ଦିର ଥିଲା। ସେଇ କୃଷ୍ଣଙ୍କ ମନ୍ଦିରରେ କୃଷ୍ଣଙ୍କ ମୂର୍ତ୍ତିରେ ଏସବୁ ଗୋବର ପାଣି ଯାଇକି ପଡ଼ିଲା। ସେଠି ଯେଉଁ ପୂଜାରୀ ଯିଏ ପୂଜା ଯେଉଁ ନନା ଆମ ବ୍ରାହ୍ମଣ ପୂଜା କରି ତାଲା ପଡ଼ିଛି, ସେ ଯେତେବେଳେ ପୂଜା କରି ମନ୍ଦିର ଭିତରେ ପଶିଗଲା, ଦେଖିଲା ଠାକୁରଙ୍କ ମୂର୍ତ୍ତିରେ ଖାଲି ଗୋବର ପାଣି। ପୂଜାରୀ ଭାବିଲା ଯେ ମୁଁ ଚାବି ଦେଇଛି ଭଲା, ଚାବି କହିଛି ମୋ କତିରେ ତ ଗୋଟେ କାଠି ଅଛି, ଆଉ କିଏ ଚାବି ଏଠି ପଶିଲା, କିଏ ଏମିତି ପଶି ଗୋବର ପାଣି ପକେଇଛି? ତେଣୁ ଯାହା ହଉ କଷ୍ଟ କରିକି ସେଦିନ ଧୋଇଲା। ଧୁଆ ଧୁଇ କରିକି ପୁଣି ଠାକୁରଙ୍କୁ ପୂଜା କଲା।
ପୂଜା କଲା ପରେ ଶେଷରେ କ'ଣ କଲା ନା, ସେଦିନ ଯେଉଁ କାଳେ ଆଉ କାହାର ଡବଲ ଚାବିକାଠି ଅଛି, ମୋତେ ହଇରାଣ କରିବା ପାଇଁ ପୂଜାରୀ ଭାବୁଛି, ମୋତେ କିଏ କଷ୍ଟ ଦେବା ପାଇଁ ଏ ବ୍ୟବସ୍ଥା କରୁଛି। ସେ ଆଉ ଗୋଟେ ନୂଆ ଚାବି ଆଣିକି, ବଡ଼ ଚାବି, ସେ ମନ୍ଦିରରେ ଚାବି ପକାଇଦେଲା। ଦୁଇଟା ଚାବି ପକାଇ ତାର ଘରୁ ଗଲା। ତା ପରଦିନ ସକାଳ ପୁଣି ସେ ମାଟି ଭଦ୍ର ମହିଳା ଜଣକ ପୁଣି ଗୋବର ଆଣିଲା, ପାଣି ଆଣିଲା, ନାମ କରି କରି ଯେତେବେଳେ ଆଣିକି ପଡ଼ିଲା, ସେଇ ଯେଉଁ ଟିକେ ପାଣି ବଳିଲା, ଗୋବର ପାଣି, ତାକୁ ସେଇ ବାଡ଼ ପାଖକୁ ଫିଙ୍ଗିଦେଲା। କୃଷ୍ଣାର୍ପଣ ମସ୍ତୁ। ମାକୁ ମଧ୍ୟ କୃଷ୍ଣକୁ ଅର୍ପଣ କରୁ, ଯାହା ଖାଉଛି ପିଉଛି, ଯାହା କିଛି କରୁଛି, କୃଷ୍ଣ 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 କହିକି ସବୁ ସମର୍ପଣ କରିଦେଉଛି। ସେ ଭଦ୍ରମହିଳା ଯେତେବେଳେ ଫିଙ୍ଗିଦେଲେ, ସେ ଜଳ ଯେତେବେଳେ ପଡ଼ିଗଲା, ଜଳ ପଡ଼ିଗଲା ପରେ ସେ କ'ଣ ହେଇଛନ୍ତି ନା, ଶେଷରେ ଜଳ ପଡ଼ିଗଲା, ପଡ଼ିଯିବା ସମୟ ପରେ ମଧ୍ୟ ତତ୍ପରେ କ'ଣ କଲେ ନା, ସେ ଗୋବର ଯାଇକି ମଧ୍ୟ ସେଇ ମନ୍ଦିର ଭିତରେ ସେଇ ଠାକୁର କୃଷ୍ଣଙ୍କ ମୂର୍ତ୍ତି ଭିତରେ ପଡ଼ିଲା। ଯେହେତୁ କୃଷ୍ଣ ମୂର୍ତ୍ତି ଉପରେ ପଡ଼ିଛି, ସେଇଠୁ କ'ଣ ହେଇଛନ୍ତି ନା, ସେ ବ୍ରାହ୍ମଣ ପୁଣି ଚାବି ଫିଟିଲା, ଦେଖିଲା ତ ଯେ ଦେଖିଲା କ'ଣ ହେଇଛି ନା, ଯେତେବେଳେ ଦେଖିଦେଲା ସବୁ କଥା ପଡ଼ିଛି ଗୋବର ପାଣି, ତେଣୁ ଶେଷରେ ସେ କ'ଣ କରୁଛନ୍ତି ନା, ପୁଣି ଧୋଇଲା। ଧୋଇକି ଚିନ୍ତା କଲା, କିଏ କରୁଛି, ଏଟା ଚୋର ନୁହଁ, ଏ କଥା କାହାର, ଏ କଥା ଚିନ୍ତା କରିକି ତେଣୁ ସେ ନନା ପୂଜାରୀ ଜଣକ ପୂଜା କଲା। ତାପର ଦିନ କ'ଣ ହେଇଛି, ସେ ଭଦ୍ର ମହିଳା ଜଣକ ବିରାଟ ଜ୍ୱର ହେଲା। ତେଣୁ ବହୁତ ଜ୍ୱର ହେଲା। ଯେତେବେଳେ ଜ୍ୱର ହେଇଛି, ସେତେବେଳେ କ'ଣ କରିଛନ୍ତି ନା, ଯେତେବେଳେ ଜ୍ୱର ବି ହେଲା, ଭଗବାନ ପ୍ରଭୁ ଜାଣିଲେ ଏ ମହିଳା ମୋ ଭକ୍ତ ଜଣକ ଆଉ ବଞ୍ଚିବନି। ତେଣୁ ଠାକୁରେ କ'ଣ କଲେ ନା, ଠାକୁରେ ସେଠୁ ଯେ ଠାକୁରେ କହୁଛନ୍ତି, ତୁମେ ତାଙ୍କର ପରମ ଭକ୍ତ ବୈଷ୍ଣବ କହି ବିଷ୍ଣୁକୁ କହିଲେ, ତୁମେ ଯା, ତୁମେ ଯାଇକି କ'ଣ କରିବ ନା, ମୋ ସେ ପରମ ଭକ୍ତକୁ ନେଇ ଆସିବ। ଗୋଟେ ବଡ଼ ବିମାନଟିଏ ପଠେଇଦେଲେ, ପୁଷ୍ପକ ବିମାନ। ବିଷ୍ଣୁଦୂତମାନେ ଆସିଲେ। ଯେତେବେଳେ ଜ୍ୱର ହେଇଛନ୍ତି, ସେ ଦେଖିଦେଲା ଯେ ଭଦ୍ରମହିଳା ଜଣକ ଜ୍ୱରରେ ପଡ଼ିଛନ୍ତି, ଦୁଃଖରେ ଅଛନ୍ତି। ଏହି ସମୟରେ କ'ଣ କରୁଛନ୍ତି ନା, ଠାକୁରେ ଏହି ସମୟରେ ପ୍ରଭୁ ଯେତେବେଳେ ଆସିଛନ୍ତି, ବିମାନଟି ଦେଖିଦେଲା ଭଦ୍ର ମହିଳା, ଆହ କେତେ ସୁନ୍ଦର ହେଇଛି ଇଏ ବିମାନଟି। ନା ତୁମେ ଚାଲ ବୈକୁଣ୍ଠପୁର। ଆହା, କିଏ ପଠେଇଛନ୍ତି? ନା ପ୍ରଭୁ ଦେଇଛନ୍ତି, ତୁମେ ଯିବ। ଦୂତମାନେ କହୁଛନ୍ତି, ଆହା କେତେ ସୁନ୍ଦର ହେଇଛି ଏ ବିମାନ। ଇଏ ସୁନ୍ଦର ବିମାନଟିକୁ ଯଦି ଆମେ ପ୍ରକୃତରେ ଶ୍ରଦ୍ଧାର ସହିତ ଇଏ ବିମାନକୁ କ'ଣ କରିବା ନା, ଇଏ ବିମାନଟିକୁ ମୁଁ ପ୍ରକୃତରେ ଧରିକି ନେଇଯିବି କେଉଁଠି ନା, ଇଏ ମୋ କୃଷ୍ଣ ଯଦି ବସିବେ ସେଇଠି, ମୋ ପ୍ରଭୁ ଯଦି ସେଇଠି ବସିବେ, ବିରାଜମାନ କରିବେ, କେତେ ସୁନ୍ଦର ଲାଗିବ। ତେଣୁ ସେଇ ବିମାନଟିକୁ କହିଲେ କୃଷ୍ଣାର୍ପଣ ମସ୍ତୁ କହିକି ବିମାନଟିକୁ ମଧ୍ୟ ସିଏ କ'ଣ କରିଦେଲେ ନା, କୃଷ୍ଣକୁ ସମର୍ପଣ କରିଦେଲେ। ସିଏ ଯାଇକି କୃଷ୍ଣ ମୂର୍ତ୍ତିରେ ବାଜିଲା, କୃଷ୍ଣ ମୂର୍ତ୍ତି ଭାଙ୍ଗିଗଲା। ଏହି ସମୟରେ ଭଦ୍ର ମହିଳା ଜଣଙ୍କର ମଧ୍ୟ ପ୍ରାଣବାୟୁ ଚାଲିଗଲା, ସେ ମଧ୍ୟ ମରିଗଲେ, ମୁକ୍ତି ହେଇଗଲା। ତେଣୁ ସେ ଯେତେବେଳେ ମରିଗଲେ, ଆତ୍ମା ଗଲା ସେଠି ଯେତେବେଳେ ବୈକୁଣ୍ଠପୁର ଗଲା। ତେଣୁ ତାପରେ ଜାଣିଲେ ଯେ ଇଏ ଭଦ୍ର ମହିଳା ଜଣକ ଯେଉଁ ଯେତେବେଳେ ମୃତ୍ୟୁ ହେଇଛନ୍ତି, ସେ ନନା ମଧ୍ୟ ଜାଣିଲେ ଯେ ପ୍ରକୃତରେ ଭକ୍ତି। ତେଣୁ ଭକ୍ତିରେ ତେଣୁ ଯେତେବେଳେ ସେ ଲୀନ ହେଇଯାଇଛନ୍ତି, ତା ଶବ ଏଠି ସତ୍କାର ହେଲା, କିନ୍ତୁ ତାର ଆତ୍ମା ସେପଟେ ଚାଲି ଯାଇଛନ୍ତି। ଆତ୍ମା ଯାଇକି କେଉଁଠି ପହଞ୍ଚିଲେ ନା, ଯାଇ ବୈକୁଣ୍ଠପୁର। ବୈକୁଣ୍ଠପୁରରେ ଭଗବାନ ତା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଘର କଲେ। ଯେତେବେଳେ ଘରଟିଏ କରିଛନ୍ତି, ତ ଭଗବାନଙ୍କ ଘର ପାଖରେ ତାଙ୍କରି ରୁମ୍ଟେ କରିଛନ୍ତି। ଯେତେବେଳେ କଲେ, ସେତେବେଳେ ସେ ଦେଖିଦେଲା ଯେତେବେଳେ, ସେତେବେଳେ ତା ଶରୀର ନାହିଁ, ଆତ୍ମା ଦେଖୁଛି। ପ୍ରଭୁ କହିଲେ, ଏଇଠି ତୁମେ ରହିବ। ଯେତେବେଳେ ଦୂତମାନେ କହିଲେ, ତୁମର ଘର ପ୍ରଭୁଙ୍କ ପାଖରେ ଏଇଠି ଡେଲି ତୁମେ ଦର୍ଶନ କରିବ। ଆହା କେତେ ସୁନ୍ଦର ଘର ଇଏ ପ୍ରଭୁ, ମୋର ଯଦି ପ୍ରଭୁ ମୋ କୃଷ୍ଣ ମୋ ନାରାୟଣ ଯଦି ଏଇଠି କୃଷ୍ଣ ବସିବେ, ମୋ ଜୀବନ ସାର୍ଥକ ହେଇଯିବ। ଏ କଥା ଚିନ୍ତା କରି ସିଏ କହିଲେ କୃଷ୍ଣାର୍ପଣ ମସ୍ତୁ। ଶେଷରେ ତାକୁ ମଧ୍ୟ ଭଗବାନଙ୍କୁ ସମର୍ପଣ, ତାର ନାହିଁ ନିଷ୍କାମ। ତେଣୁ ନିଷ୍କାମ ହୋଇଲେ ପ୍ରେମ ତାରେ ବୋଲେ ଭକ୍ତି। ଯେଉଁଠି ନିଷ୍କାମ, କୌଣସି କାମନା ଭାବ ନାହିଁ, ସେଠି ଭକ୍ତି ହେଇଗଲା। ସକାମ ପ୍ରେମ ତାର ବୋଲେ ପ୍ରୀତି, ସେ ପ୍ରୀତି ହେଇଟା। ତେଣୁ ଭଗବାନ ଶେଷରେ ଯାଇକି ସେ ଭଗବାନଙ୍କ ଦେହରେ ସେ ଲୀନ ହେଇଗଲେ, ତାଙ୍କ ଆତ୍ମା ସହିତ ପରମାତ୍ମା ସହିତ ସେ ଯାଇ ମିଶିଗଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଏଇ ସୃଷ୍ଟିରେ ସବୁ ହେଉଛି ଭଗବାନଙ୍କର। ତେଣୁ ଭଗବାନଙ୍କ ପାଇଁ ସବୁକିଛି ତାଙ୍କର ଈଶ୍ଵରାର୍ପଣ ହେବା ଦରକାର, ପ୍ରଭୁ ସମର୍ପଣ ହେବା ଦରକାର। ଆଉ ଆମେ କିଛି ପାଇଗଲେ, ପ୍ରଭୁ ଟଙ୍କା ପଇସା ବାଡ଼ି ଘର ଇଏ ପ୍ରତିଷ୍ଠା ପାଇଲା ପରେ ଆମେ କାହାକୁ ମାନୁନି। ତାଙ୍କରି ଜିନିଷ ଖାଇକି ତାଙ୍କୁ ଯଦି ଆମେ ସମର୍ପଣ ନ କରାଯାଏ, ଆମେ ଚୋର। ଗୀତା କହୁଛନ୍ତି, କହିଲେ ଇଷ୍ଟାନ ଭୋଗାନିବ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା ତୈଦ୍ରତାନ ପ୍ରଦାୟଭ୍ୟ ଯ ଭୁକ୍ତେ ସ୍ତେନ ଏବ ସ।
ତେଣୁ ଯିଏ ଭଗବାନଙ୍କୁ କିଛି ନ ଦେଇ ଖାଲି ନିଜ ଅର୍ଜିକି ନିଜେ ହିଁ ଖାଇବା, ତାହେଲେ ଆମେମାନେ ସବୁ ଗୋଟେ ଗୋଟେ ଚୋର ହେବା। ତେଣୁ କହିବାର ତାତ୍ପର୍ଯ୍ୟ, ତେଣୁ ଆମେ ଦୁନିଆରେ ବା ସବୁ ଯାହା ସବୁ ଭଗବାନଙ୍କର ତାଙ୍କରି ଦ୍ୱାରା ହେଉଛି। ତାଙ୍କୁ ସେ ଭଦ୍ର ମହିଳା ଜଣକ ଆମ ଜୀବନରେ ଯେ ଯଦି ପ୍ରକୃତରେ ସବୁ ଯେ କିଛି କିଛି କର୍ମ କରୁଛେ, ପ୍ରଭୁଙ୍କୁ ସମର୍ପଣ କରିବା, ତାହେଲେ ଆମ ଜୀବନଟା ସାର୍ଥକ ହେବ। ଆଉ ନଚେତ ଆମେ ଏଇଭଳିଆ ଅନେକ ଜନିବା, ଘୁରି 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 ଆମେ ଶେଷରେ ପୁଣି ଆସିବା। ତେଣୁ ପ୍ରକୃତରେ ଇଏ ଜୀବନ, ତେଣୁ ସେଇପାଇଁ ଭାଗବତ ମଧ୍ୟ କହନ୍ତି, କହିଲେ ବି ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଲୋଭେ ମୋ ପୟର। କହିଲେ ଯାହାର ଭକ୍ତି ନାହିଁ, ପ୍ରୀତି ନାହିଁ, ମୋତେ ପାଇବ କେମିତି? କିନ୍ତୁ ପାଇବ କିଏ? ପୁଣି ତାପରେ କହୁଛନ୍ତି, କହିଲେ ନିଷ୍ପ୍ରୟୋଜନ ପ୍ରୀତି ଯାର, ଗୋବିନ୍ଦ ନଟି ତାର, ଗୋବିନ୍ଦ ନଟି ତାର। କହିଲେ ନିଷ୍ପ୍ରୟୋଜନ, ପୁରା ସମର୍ପଣ ଭାବ ଯାହା ଅଛି, ସେ ନିଶ୍ଚିତ ଗୋବିନ୍ଦ ଅଧୀନ ତାର ଗୋବିନ୍ଦ ସେ ଯାହା ସେ ପ୍ରଭୁ ତାକୁ ବି ଉଦ୍ଧାର କରନ୍ତି। ଗୀତାରେ କହିଲେ, ଅନନ୍ୟ ଚିନ୍ତନ୍ତୁ ମାଂ ଯେ ଜନା ପରିଉପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ତାର ଯାହା ଦରକାର, ସେ ଅନନ୍ୟ ଭକ୍ତ ବା ଭକ୍ତିର ମୁଁ ତାକୁ ଉଦ୍ଧାର କରେ। ତେଣୁ କଥା ଆମେ ଏଇଠି ରଖିବା। ତେଣୁ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କର ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଜୟ ଗୁରୁ, ଜୟ ଶ୍ରୀକୃଷ୍ଣ।